ସେଦିନ ଯେଉଁ ଆପଣମାନଙ୍କୁ ଦେଖେଇଥିଲି, ତ ଆମେ ବାହାରକୁ ଯାଇଥିଲୁ ଜିତୁ ଆଉ ମୁଁ ବୁଲିବା ପାଇଁ, ଆଉ ସେଠୁ ଫେରିଲା ବେଳେ ଆମେ ଗଛ ନେଇକି ଆସିଥିଲୁ। ପ୍ରତିବର୍ଷ ଆମେ ଏଇ ସମର ଟାଇମ୍ରେ ଗଛ ହିଁ ନେଇକି ଆସୁ। ତ ଗଛ ନେଇକି ସାନଭିକୁ ତା ସ୍କୁଲରୁ ପିକଅପ୍ କରିକି ଏଠି ଆସିକି ଘରେ ପହଞ୍ଚି ଯାଇଛୁ। ଆଉ ଜିତୁ ପ୍ରତିବର୍ଷ ଭଳି ଗଛ ଲଗାଇବା କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ତାଙ୍କୁ ଏ ଗଛ ଲଗାଇବାଟା ଭଲ ଲାଗେ, କିନ୍ତୁ ଲଗେଇ ସାରିଲା ପରେ ତାପରେ ସେଥିରେ ବେଶୀ ସେ ପାଣି ଦେବା ନେବା କରନ୍ତିନି, ସେଇଟା ମୋର ଡ୍ୟୁଟି। କିନ୍ତୁ ସେ ଗଛକୁ ସବୁ ଧାଡ଼ି କରିକି ଲଗେଇକି ସାଇଜ୍ କରିଦେଇଛନ୍ତି। ତାପରେ ଆମେ ସାନଭିର ଆଜି ତା'ର ଟାଇକୋଣ୍ଡୋ କ୍ଲାସ୍ରେ ତା'ର ବେଲ୍ଟ ଟେଷ୍ଟିଂ ଥିଲା, ତ ତାକୁ ନେଇକି ଆମେ ଯାଇଥିଲୁ ତା'ର ଟାଇକୋଣ୍ଡୋ କ୍ଲାସ୍କୁ। ସେ ବହୁତ ଏକ୍ସାଇଟେଡ଼୍ ଥିଲା ତାର ଏଇ ବେଲ୍ଟ ଟେଷ୍ଟିଂରେ ସେ ଥାଏ, କାହିଁକିନା ଗୋଟେ ନୂଆ ବେଲ୍ଟ ପୁଣି ଚେଞ୍ଜ ହେଇଯିବ। କିନ୍ତୁ ଏଇ ବୋର୍ଡ଼ଟା ଭାଙ୍ଗିବା ପାଇଁ ପଡ଼େ, ଆଉ ସେଇ ବୋର୍ଡ଼ଟା ଭାଙ୍ଗିବା ପାଇଁ ବହୁତ ଡରୁଥାଏ, କାହିଁକିନା ଏ ଯେ ଗୋଡ଼ରେ ସେ ବୋର୍ଡ଼ଟା ଭଙ୍ଗାଯିବ। ବେଳେବେଳେ ଯଦି ପ୍ରଥମ ଥର ନ ଭାଙ୍ଗିବ, ତାହେଲେ ସେ ସେକେଣ୍ଡ ଟାଇମ୍ ଭାଙ୍ଗିବା ପାଇଁ ତାକୁ ବହୁତ କଷ୍ଟ ଲାଗେ। କିନ୍ତୁ ଫାଇନାଲି ସେ ଭାଙ୍ଗି ଦେଇଥିଲା, ଆଉ ତାର ପୁଣି ଆଉ ଗୋଟେ ନୂଆ ବେଲ୍ଟ ଚେଞ୍ଜ ହେଇଯାଇଛି। ତ ଯେହେତୁ ସେଇଟା ଫ୍ରାଇଡ଼େ ଥିଲା, ତ ଘରକୁ ଆମେ କିଛି ସାଙ୍ଗକୁ ଡାକିଥିଲୁ, ଜଣେ ସାଙ୍ଗକୁ, ତ ସିଏ ଆସିକି ପହଞ୍ଚି ଯାଇଥିଲା। ଆଉ ତାଙ୍କ ପାଇଁ ଜିତୁ ଆଜି ଦାୟିତ୍ୱ ନେଇଛନ୍ତି ମଟନ୍ଟା ରାନ୍ଧିବା ପାଇଁ। ତ ମଟନ୍ଟା ରନ୍ଧା ଚାଲିଛି ଆମର ଏବେ, ହାଣ୍ଡିରେ ରନ୍ଧା ଚାଲିଛି। ଆଉ ଶୁକ୍ରବାର ରାତିଟା ମାନେ ବହୁତ ପୁରା ଦିନ ସାରା ମୁଁ ବୁଲି ବୁଲିକି ଆସିଥିଲି, ଆଉ ରାତିରେ ବି ପୁରା ମଟନ୍ ଝୋଳ ଖାଇକି ପୁରା ଜମିଗଲା। ଏଇଆ ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କ ସାଙ୍ଗରେ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye, thank you.